ଗଜପତି ମୋହନା କେରାଖାଲ ଗାଁର ସୁମିତ୍ରା ନାୟକ, ବୟସ 21 ବର୍ଷ। ମାତ୍ର ଏତେ ବଡ଼ ଦୁନିଆରେ ସୁମିତ୍ରା ଆଜି ଏକା, ଆହାପଦେ କହିବାକୁ କେହି ବି ନାହାନ୍ତି। ପରିବାର କହିଲେ ସେ ଓ ତାଙ୍କ ସାନ ଭଉଣୀ। ପାଠପଢ଼ାରେ ଡୋରି ବନ୍ଧା ହେବା ପରେ ଭଉଣୀ ମୋବାଇଲ ରିପେୟାରିଂ ତାଲିମ ନେବାକୁ ହାଇଦ୍ରାବାଦ ଚାଲିଯାଇଛନ୍ତି। ଆଉ ସୁମିତ୍ରା ଏବେ ଏକା ଘରେ ପଡ଼ି ରହିଛନ୍ତି। ଘର କାମ ସହ ଗାଈ ଗୁହାଳ କରୁ କରୁ ତାଙ୍କର ଦିନ ଯାଉଛି। 7 ବର୍ଷରେ ପରିବାରର 8 ଜଣଙ୍କୁ ହରାଇ ସୁମିତ୍ରା ଭାଙ୍ଗି ପଡ଼ିଛନ୍ତି।
ମୋ ଦାଦା, ବଡ଼ପା ସମସ୍ତେ, ବଡ଼ ମା ସମସ୍ତେ ମରିଯାଇଛନ୍ତି। ମୁଁ ଏକା ଅଛି। ମୋ ଭଉଣୀ ବାହାରେ ଯାଇଛନ୍ତି। ମୋ ବାପାକୁ ଟିବି ହେଇଯାଇଥିଲା, ମାଆକୁ କ୍ୟାନ୍ସର, ବଡ଼ ବାପାକୁ ବି କ୍ୟାନ୍ସର, ବଡ଼ ମା ଏମିତି ମରିଗଲେ। କ'ଣ ଚାହୁଁଛି, ସରକାର ତରଫରୁ କିଛି ସାହାଯ୍ୟ କରିବେ ବୋଲି ଆଶା କରୁଛି।
ଗତ 2014ରେ ରୋଗାକ୍ରାନ୍ତ ହୋଇ ଆରପାରିକୁ ଚାଲିଯାଇଥିଲେ ସୁମିତ୍ରାଙ୍କ ବାପା ମା। ପରେ ସେ ତାଙ୍କ ଦାଦାଙ୍କ ଘରେ ବିଲବାଡ଼ି ସମ୍ଭାଳୁଥିଲେ। ମାତ୍ର ଦୈବ ଯୋଗ ଏମିତି ଯେ ବର୍ଷକ ପରେ ରୋଗାକ୍ରାନ୍ତ ହୋଇ ପ୍ରାଣ ହରାଇଲେ ଦାଦା ଖୁଡ଼ି। ତାର 2 ବର୍ଷ ପରେ ସୁମିତ୍ରାଙ୍କ ସାନ ମଝିଆ ଦାଦା ଓ ପରିବାରର ଲୋକେ ମଧ୍ୟ ରୋଗରେ ପଡ଼ି ଆଖି ବୁଜିଲେ। ଶେଷରେ ସେ ସାନ ଦାଦାଙ୍କ ଘରେ ଯାଇ ରହିବାକୁ ଲାଗିଲେ। ସାନ ଦାଦାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ବେଳେ ସେ ତାଙ୍କ ସେବା ଶୁଶ୍ରୂଷା କରିବା ସହ ତାଙ୍କରି ମୁହଁକୁ ଚାହିଁ ବଞ୍ଚୁଥିଲେ। ମାତ୍ର ଭାଗ୍ୟର ଖେଳ ଏମିତି, ଶେଷରେ ସାନ ଦାଦାଙ୍କୁ ବି ସୁମିତ୍ରାଙ୍କଠାରୁ ଛଡ଼ାଇ ନେଲା ଦୈବ।
8 ବର୍ଷ ଭିତରେ ତାଙ୍କର 4 ଭାଇର ପରିବାର ସମସ୍ତେ ଯାକ ସରିଗଲେ। ଦାଦାଟି ଥିଲା, ଦାଦା ଝିଅରେ ଗାଁରେ ରହୁଥିଲେ। ଏବେ ତା ଦାଦା ମଧ୍ୟ କାଲି ଚାଲିଗଲେ। ଏବେ ଝିଅଟି ଏକୁଟିଆ ଅଛି, ସାନ ଭଉଣୀଟା ବାହାରେ ରହୁଛି। କ୍ୟାନ୍ସର ଆଉ କିଏ ଲିଭର କ୍ୟାନ୍ସର ଏମିତି ହେଇକି ସବୁ ଯାକ ମରିଗଲେ।
ସୁମିତ୍ରା ଆଗକୁ କିଭଳି ବଞ୍ଚିବେ, କ'ଣ କରିବେ? ପାରିବାରିକ ସମସ୍ୟା ପାଇଁ ଅଳ୍ପ ବୟସରୁ ପାଠ ଛାଡ଼ିଥିଲେ। ଏବେ ସେ ଆଗକୁ ପାଠ ପଢ଼ି ମଣିଷ ହେବାକୁ ଇଚ୍ଛା ରଖିଛନ୍ତି। ମାତ୍ର ସମ୍ବଳ ଅଭାବରୁ ତାହା ସମ୍ଭବ ହୋଇପାରୁନି। ଏଭଳି ସ୍ଥିତିରେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଅନ୍ୟପଟେ ଗାଁକୁ ଯାଇ ତାଙ୍କ ସହ ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି ମୋହନା ସିଡିପିଓ କହିଛନ୍ତି।
ସେ ଝିଅ ଜଣେ ଆଉ ତା ଛୋଟ ଭଉଣୀଟା ବାହାରେ ରହୁଛି। ବହୁତ ତାଙ୍କର ଅସୁବିଧାରେ ଚଳୁଛନ୍ତି। ସରକାର କିଛି ସାହାଯ୍ୟ ପାଇଥାନ୍ତେ ଭଲ ହେଇଥାନ୍ତେ।
ସେ ଗାଁକୁ ଯିବି, ସେ ଝିଅ ସହିତ ଯୋଗାଯୋଗ କରିବି, ସେ କ'ଣ ଚାହୁଁଛି, ଯଦି ପାଠ ପଢ଼ିବ କିମ୍ବା ଅନ୍ୟାନ୍ୟ କୌଣସି ଟ୍ରେନିଂ ନେବ କି ଆମର ଯଦି ଅନ୍ୟାନ୍ୟ ଇଏରେ ଯେମିତି ମହିଳା ମଣ୍ଡଳ ଗ୍ରୁପରେ ତାକୁ ସାମିଲ କରିପାରିବୁ, ଏଇଟା ମୁଁ ତା ସହିତ ସେ ଝିଅଟା ସହିତ ମିଶିଲା ପରେ ସେ ଯାହା ଚାହୁଁଛି ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
এই ପରିବାର କେମିତି ଆଗକୁ ବଢ଼ିବ, ଏଇ ସୁମିତ୍ରାର ଅନ୍ୟ ଜଣେ ଭଉଣୀ, ଦୁଇ ଭଉଣୀଙ୍କୁ କିଭଳି ସରକାର ସହାୟତା ଦେଇପାରିବ, ସେଥିପାଇଁ ଗ୍ରାମବାସୀ ଦାବି କରିଛନ୍ତି। କେରାଖାଲ ଗାଁରୁ ମିହିର ଜ୍ୟୋତି, ଓଟିଭି।